Hello ଭାଇ, ନମସ୍କାର। ମୁଁ ଶିଲା, ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ହେଉଛି Monday. ମୁଁ ସକାଳୁ ଗାଧୁଆ ପାଧୁଆ ସରିଲାଣି ମୋର। ଆଉ ଯାଉଛି breakfast ବନେଇବି। ଭାବୁଛି ଆଜି ବ୍ରେକଫାଷ୍ଟରେ ଆଳୁ ପରଟା ବନେଇବି। ଚାଲନ୍ତୁ ଦେଖିବି ମୁଁ ଆଳୁ ପରଟା କେମିତି ବନାଉଛି। ସେତେବେଳେ ଯାଏ bye.
ଆଳୁ ପରଟା ବନାଇବା ପାଇଁ ମୁଁ ଆଗରୁ ଆଳୁ ସିଝେଇ ରଖିଦେଇଛି ଆଉ ଅଟାକୁ ବି ଚକଟି ରଖିଦେଇଛି। ଆଉ ଏବେ ପିଆଜକୁ ଛୋଟ ଛୋଟ କରି କାଟି ନେଉଛି। ତାପରେ 4ଟା କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କରି କାଟି ନେବି। ତାପରେ ଧନିଆ ପତ୍ର ବି କାଟି ନେବି। କାଟିଲା ପରେ ଆଳୁରୁ ଯେଉଁ ଆଳୁ ସିଝେଇ ରଖିଥିଲି, ସେଥିରୁ ଚୋପା ଛଡ଼େଇ ତାକୁ ଗୋଟେ ପ୍ଲେଟ୍ରେ ରଖି ସେଥିରେ ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ପକାଇ ଭଲସେ ତାକୁ smash କରିନେବି। ଆଉ ସେଥିରେ କିଛି ଲଙ୍କାଗୁଣ୍ଡ, ଲୁଣ ଆଉ ଧନିଆ powder, ଜିରା powder ପକାଇ ତାକୁ ଭଲସେ mix କରିନେବି। Mix କଲା ପରେ ଅଟା ଯେଉଁ ଚକଟି ରଖିଥିଲି, ତାକୁ ଆଉ ଟିକେ 2 minute ପାଇଁ ଆଉ ଟିକେ ଚକଟି ଦେଇ ଛୋଟ ଛୋଟ ଗୋଳା ବନେଇ ନେବି। ଗୋଳା ବନେଇଲା ପରେ ଏବେ ଆମେ ଆଳୁ ପରଟା କରିବା। ଆଜି ମୁଁ ନୂଆ ଟାଇପ୍ର ଆଳୁ ପରଟା କରିବି। ଏବେ ରୁଟି ଭଳିଆ ଗୋଲ ଗୋଲ ମୁଁ ବେଲି ଦେଇଛି। ବେଲିଲା ପରେ ମଝିରେ ଆଳୁ filling କରି ତା'ର ଚାରିପଟୁ fold କରି square ସାଇଜ୍ର କରିନେବି ଆଳୁ ପରଟା। Actually ଏମିତି ଆଳୁ ପରଟା କଲେ filling ସବୁଆଡ଼କୁ spread ହେଇ ରହିବ ଆଉ test ବି ଭଲ ଲାଗିବ। ଏବେ ତାୱା ତାତିଗଲାଣି। ମୁଁ ବେଲିଥିବା ଆଳୁ ପରଟାକୁ ଏବେ ତାୱାରେ ପକାଇ ନେଇଛି। ଆଉ ପକାଇଲା ପରେ ତା ଦେହରେ 2 ଚାମଚ ଘିଅ ଦେଇ ଦେଇଛି। ଘିଅ ଦେଲା ପରେ ମୋର ଆଳୁ ପରଟା ହେଇଗଲାଣି। ଆଉ ଗରମ ଗରମ ଆଳୁ ପରଟା ସାଙ୍ଗରେ ଗୋଟେ ଗିନାରେ ମୁଁ ଦହି ନେଇଛି। ଦହିରେ କିଛି ଚିନି ପକାଇ ଦେଇଛି। ଚିନି ପକାଇ ତାକୁ ଭଲସେ ଗୋଳେଇ ଦେଇଛି, ଯେମିତି ଚିନି melt ହେଇଯିବ ତା ଦେହରେ। ଏବେ ମୋର ହେଇଗଲା ଗରମ ଗରମ ଆଳୁ ପରଟା ସହିତ ଥଣ୍ଡା ଥଣ୍ଡା ଦହି।
ରାତି ପାଇଁ କୋବି ଆଉ ଆଳୁର ଗୋଟେ simple ଭଜା ଆଉ ରୁଟି। ଦିନରେ କିଛି ଅଳ୍ପ ଟିକେ ଡାଲମା ଥିଲା, ସେ ଆଉ ଖାଇବା। ଆଉ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତ like କରିବେ, share କରିବେ ଏବଂ subscribe କରିବାକୁ ଜମା ବି ଭୁଲିବେନି। ରହୁଛି, bye.